ଫସଲ ଉଜାଡ଼ି ଦେଲା ଦିଲୀପ ସାହୁ, ଆମେ ଋଣ ଶୁଝିବୁ କେମିତି? କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ପଞ୍ଚାୟତରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ବାଜପୁରା ଗାଁର ଚିତ୍ତରଞ୍ଜନ ରାଉତ ବିନୋଦ ବିହାରୀ ଠାକୁରଙ୍କ ଜମିକୁ ଲିଜ୍ରେ ନେଇ 20 ଗୁଣ୍ଠ ଚାଷ ଜମିରେ ବାଇଗଣ ଓ କଖାରୁ ଚାଷ କରିଥିଲେ। ସେହି ଅଞ୍ଚଳର ଦିଲୀପ ସାହୁ କିଛି ଅସାମାଜିକ ବ୍ୟକ୍ତିମାନଙ୍କୁ ଡାକି ଚିତ୍ତରଞ୍ଜନ ରାଉତଙ୍କ ପରିବା ଚାଷ ଜମିରେ ରାତିରେ ପଶି ପରିବା ଚୋରି କରିବା ସହ ଫସଲ ନଷ୍ଟ କରିଥିବା କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଦିଲୀପ ସାହୁ କିଛିଦିନ ହେବ ଚିତ୍ତରଞ୍ଜନ ରାଉତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଚିତ୍ତରଞ୍ଜନ। ଗତ ରବିବାର ଦିନ ଦିଲୀପ ଓ କିଛି ମଦ୍ୟପ ଅସାମାଜିକ ବ୍ୟକ୍ତି ରାତିରେ ପଶି ଫସଲ ନଷ୍ଟ କରିବା ସହ ପରିବା ଚୋରି କରୁଥିବା ବେଳେ ସ୍ଥାନୀୟ ବ୍ୟକ୍ତି ଦେଖିଥିଲେ। ସୂଚନା ପାଇ ଚିତ୍ତରଞ୍ଜନ ଓ ସହଯୋଗୀ ରାଜେଶ ସେଠାରେ ପହଞ୍ଚି ରାସ୍ତା ଉପରୁ ଟର୍ଚ୍ଚ ମାରି ଦେଖିଲା ବେଳକୁ ଦିଲୀପ ଓ କିଛି ବ୍ୟକ୍ତି ଫସଲ ନଷ୍ଟ କରୁଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଦୌଡ଼ି ପଳାଇଥିଲେ। ସକାଳୁ ଫସଲ ଦେଖିଲା ପରେ ଜୟପୁର ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ଏତଲା ରଖି ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଚିତ୍ତରଞ୍ଜନ। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିଥିବା କହିଛନ୍ତି ଚିତ୍ତରଞ୍ଜନ। ଅଭିଯୋଗରେ ଦିଲୀପଙ୍କ ନାଁରେ ମାହାଙ୍ଗା, ବଡ଼ଚଣା, ଛତିଆ ଏବଂ ଥାନାରେ 10ଟି ଏକାଧିକ କେସ୍ ରହିଥିବା ଜଣାପଡ଼ିଛି। ଏମିତି ଏକ ଅପରାଧୀ ବିରୋଧରେ ଏକାଧିକ କେସ୍ ଥାଇ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି, ତାହାକୁ ନେଇ ଆଇନ ବିଭାଗ ଉପରେ ପ୍ରଶ୍ନ ଉଠିଛି। ଦିଲୀପ ଗତ କିଛି ମାସ ତଳେ ମାହାଙ୍ଗା ଅଞ୍ଚଳର ଏକ ଯୁବକକୁ ନିର୍ଯାତନା ଦେବା ଆଧାରରେ ମାହାଙ୍ଗା ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ମାହାଙ୍ଗା ପୋଲିସ ଦିଲୀପଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନଷ୍ଟ ହୋଇଥିବା ଚାଷୀ ଚିତ୍ତରଞ୍ଜନଙ୍କୁ କେବେ ନ୍ୟାୟ ମିଳୁଛି।
କ'ଣ ନାଁ ଆପଣଙ୍କର?
ଚିତ୍ତରଞ୍ଜନ ରାଉତ, ବାଜପୁରା ଆମ ଘର। ଏଠି ଚାଷ ଯିଏ କରିଥିଲେ ସେ ମୋର ପୁଅ ହିସାବ ହେବ, ମୁଁ ତାଙ୍କ ଦାଦା ହେବି। ଚାଷ ଯେତେବେଳେ ସେ ସକାଳୁ ମୋତେ ଯାଇ କହିଲା ଯେ ଦାଦା, ମୋର ସବୁ ଉପାଡ଼ି ଦେଇଛନ୍ତି, ଆମେ ଆସି ଦେଖିଲୁ ଏ ଚାଷ ତ ବହୁତ କିଛି ନଷ୍ଟ କରିଦେଇଛନ୍ତି। କିଛି ଅକୁଳନୀୟ ପରିଶ୍ରମ କରିକିରି ଚାଷ, ଆଜିକାଲି ଚାଷୀମାନଙ୍କୁ ଯେଉଁଭଳି ସରକାର ଯେଭଳି ପ୍ରଦର୍ଶନ ଦେଉଛି, ଆଜିକାଲି ଯେମିତି ଧାନ ଚାଷ ଆମର ନଷ୍ଟ ହେଇଯାଇଛି, ସବୁ ଧାନ କ୍ଷତି ହେଇଯାଇଛି। ଇଏ ଚାଷୀ ଚାଷ କରିଥିଲେ, ତାଙ୍କର ଫସଲ ସବୁ ଯାକ ନଷ୍ଟ ହେଇଯାଇଛି। ଯେଉଁ ବ୍ୟକ୍ତି ଏଠି କରିଛି, ଯେଉଁ ଆପଣଙ୍କ ଗଣମାଧ୍ୟମରେ କୁହାହେଉଛି, ଯେଉଁମାନେ ଏଭଳି କୁକାର୍ଯ୍ୟ କରୁଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଦିନ ରାତି ଭଗବାନ କରୁଛନ୍ତି, ଖଟିଛନ୍ତି, ସେମାନେ କେତେ ପରିଶ୍ରମ କରୁଛନ୍ତି। ପରିଶ୍ରମ କରି କରିକିରି ଏ ଗଛରୁ ଆଜି ଫଳ ଫଳନ୍ତି ଗଛ ଗୁଡ଼ାକ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଇଏ ଗଛ ନଷ୍ଟ ଦେଖିଲା ବେଳକୁ ହୃଦୟର କାନ୍ଦ ଉଠୁଛି। ଇଏ ଗଛ କ'ଣ ହେଇଛି, କି ଚାଷ କରିଥିଲେ, କ'ଣ ଏମାନଙ୍କୁ କରିବେ, ଏମାନେ ଇଏ କ'ଣ କରିବେ? ସେ ପ୍ରତି ସରକାର ଟିକେ ଯତ୍ନବାନ ହୁଅନ୍ତୁ, କଠୋର କଠୋର ଦଣ୍ଡ ଦିଅନ୍ତୁ। ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଏସବୁ ଧନ୍ଦା କରୁଛନ୍ତି, ତାଙ୍କୁ ଶାସ୍ତି ମିଳୁ।
ଆଜ୍ଞା, ମୋ ଘର ବାଜପୁରା। ମୋ ନାଁ ଚିତ୍ତରଞ୍ଜନ ରାଉତ। ମୁଁ ବାଜପୁରର ବାସିନ୍ଦା ଅଟେ।
କ'ଣ ହେଇଛି ଅସୁବିଧା? ଆପଣଙ୍କର ଫସଲ ନଷ୍ଟ ହେଇଯାଇଛି।
ସାର୍, ମୁଁ ବିନୋଦ ବିହାରୀ ଜମି ନିଲାମ ଆଣିକି, ଲିଜ୍ରେ ଆଣିକି ମୁଁ ଜମି ଆଜ୍ଞା ଭାଗ କରି ଏଥିରେ ଚଳେ। ସେଥିରୁ ଲାଭ ଯାହା ହୁଏ ଠାକୁର ନିଅନ୍ତି, ମୁଁ ବି ନିଏ। ଇଏ ମାସେ ତଳେ ମୋତେ ଦିଲୀପ ସାହୁ, ପିତା ଫକୀର ସାହୁ, ମୋତେ ବାରମ୍ବାର ଧମକେଇଲା ଦିଲୀପ ଯେ ତୁ ଫସଲ କଲେ ମୁଁ ଉପାରି ଦେବି। ଏମିତି ଥରେ ଧମକେଇଲା, ମୁଁ ଫସଲ କଲି। ଦ୍ୱିତୀୟତଃ ଧମକେଇଲା, କଲି। ତାପରେ ଏମିତି ପରଦିନ ରାତିରେ ମୁଁ ଘରେ ଶୋଇଛି, ମୋ ଫସଲ ଆସି ସବୁ ବାଇଗଣ 7-8 ଗୁଣ୍ଠୁ ଆଉ କଖାରୁ 3 ଗୁଣ୍ଠୁ, ତାକୁ ସିଏ ଓପାଡ଼ି ଫୋପାଡ଼ି ଦେଇଛି। ମୁଁ ସକାଳେ ଯେତେବେଳେ ଆସିଲି ବିଲକୁ ଔଷଧ ପକାଇବା ପାଇଁ, ଦେଖିଲି ଏସବୁ ଓପରା ହେଇ ପଡ଼ିଛି। ମୁଁ ଫାଣ୍ଡି ଅଧିକାରୀଙ୍କୁ ଲେଖିକି ଦେଲି ଯେ ଆଜ୍ଞା ଦେଖ, ମୁଁ ଗରିବ ଲୋକ, ଏଥିରେ ଚଳୁଥିଲି, ଧାର ଧୁରା କରି ଚାଷ କରିଛି, କେମିତି ଚଳିବି? ଫାଣ୍ଡି ଅଧିକାରୀ କହିଲେ, ଦିଲୀପ ସାହୁ ଉପରେ ତୁମେ ଦେଖିଛ? ମୁଁ କହିଲି ହଁ, ସିଏ ବାରମ୍ବାର ଧମକେଇଛି ମୋତେ। ତାର ଫାଣ୍ଡି ଅଧିକାରୀ ମୋର କେସ୍କୁ ରଖିଲେ, କହିଲେ ଆମେ ତଦନ୍ତ କରିବାକୁ ପଠାଉଛୁ। ସିଏ ବି ତଦନ୍ତ କରିବାକୁ ପଠାଇଲେ, ଦେଖିଲେ ମୋର ସବୁ ଜିନିଷ ନଷ୍ଟ ହେଇଯାଇଛି। ତାପରେ ବାରମ୍ବାର ମୋ ଗାଡ଼ି ବି ସେ ଭାଙ୍ଗିଛି, ମୋର ଗୋଟେ ଫୁଲ।
କାହିଁକି ଏମିତି ବିବାଦ କାହିଁ? ମାନେ ପୂର୍ବରୁ କିଛି ବିବାଦ ଥିଲା?
ନା ଆଜ୍ଞା, ବିବାଦ କିଛି ନାହିଁ। ସିଏ ଆଜ୍ଞା ତା ଘର ଏଠି ନୁହଁ, ସିଏ ଛତିଆରେ ରହୁଛି। ସିଏ ଏମିତି ଅସାମାଜିକ ଲୋକ ଛତିଆରୁ କିଛି ଆଣିକି ଏମିତି ବାରମ୍ବାର ଏମିତି ଧମକା ଧମକି, ମୋତେ ବି କହିଛି ତୋ ଜୀବନରୁ ମାରିଦେବି, ତୁ ମୋର ଟାର୍ଗେଟ୍। ଆଉ ଏମିତି ସବୁ ଜାଗାରେ କଳି ସେ ଲଗାଉଛି, ଆଉ ମୋତେ ବି କୌଣସି ଜାଗାରେ କାମ କରେଇ ଦେଉନି। ମୁଁ ଆଜ୍ଞା ଚଳିବାକୁ ହଇରାଣ। ଆଉ ଆମେ ସାର୍ ଧାର ଧୁରା କରି ଫସଲ କରିଛୁ, ଆମେ ଗରିବ ଲୋକ ଚଳିବୁ କେମିତି?
କ'ଣ କହିବେ?
ଆଜ୍ଞା, ତା ପ୍ରତି କାର୍ଯ୍ୟ ଅନୁଷ୍ଠାନ ତୁରନ୍ତ ନିଆଯାଉ। ଆମର ଆଇନ ବ୍ୟବସ୍ଥା ଥାଇ କିଛି ତା ପ୍ରତି କାର୍ଯ୍ୟ ଅନୁଷ୍ଠାନ ନିଆଯାଉ, ନହେଲେ ଆଜ୍ଞା ଆମେ ହଇରାଣ ହେଇଯିବୁ। ଗରିବ ଲୋକ ଆମେ, ଏଇନା ଯେଉଁ ଧାର ଧୁରା କରି ଚଳିବୁ କେମିତି? ସେଥିପାଇଁ ଆମର ଅଭିଯୋଗ। ଆଉ ତୁରନ୍ତ ସିଏ ଗୋଟେ ଆଜ୍ଞା ତା ନାଁରେ।
ଆଜ୍ଞା, ମୁଁ ଧାନ ଚାଷ କରିଥିଲି, ସିଏ ବି ଆମର ମେଘରେ ହେଇ ଧାନ ଚାଷ ବି ନଷ୍ଟ ହେଇଗଲା। ଆଉ ମୋର ଫସଲ ଧାନ ତ ଯାହା ଗଲା ଗଲା, ମୁଁ ଏଥିରେ ଆଜ୍ଞା ଚଳୁଥିଲି। ସିଏ ବି ଦିଲ୍ଲୀପ ସାହୁ ଇଏ ବି କଲା। ତା ନାଁରେ ଆଜ୍ଞା 20ରୁ ଉର୍ଦ୍ଧ୍ୱ କେସ୍, କ୍ରିମିନାଲ୍ କେସ୍ ତା ନାଁରେ ଅଛି। ସିଏ ବି କୌଣସି କେସ୍କୁ ସେ ଖାତିର କରୁନି ଆଉ ବାରମ୍ବାର ମୋତେ ଧମକେଇଛି ମାରିଦେବ ବୋଲି। ଆଜ୍ଞା, ମୁଁ ଚାଷରେ ଚଳେ। ଆଉ ଯେଉଁ ଥାନାରେ ଲେଖିକି ଦେଇଛି, ତା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ ବହୁତ ଖୁସି ହେବି। ଆଉ ମୋତେ ବି ସେ ଏବେ ବି କହିଛି, ଏଇ ମାନେ ଓପାରିଲା ପରେ ଯଦି ତୁ ଥାନାରେ କେସ୍ ଦେଉ, ତୋତେ ଜୀବନରୁ ମାରିଦେବି।
ରାଜେଶ କୁମାର ନାୟକ, ଘର ବାଜିପୁରା।
କ'ଣ ହେଇଛି?
ଏ ବିଲ ଆମେ ସାଙ୍ଗ ହେଇକିନା ବାଇଗଣ ଚାଷ କରିଥିଲୁ। ଇଏ ଦିଲ୍ଲୀପ ସାହୁ ବୋଲି ଗୋଟେ ପିଲା ଅଛନ୍ତି, ଆମ ଘର ଆମ ଗାଁରେ ତା ଘର ନୁହଁ, ସେ ଛତିଆ ରହୁଛି। ସେ ଆମକୁ ବାରମ୍ବାର ଧମକ ଦେଉଥିଲା ଓପାରିବ ବୋଲି। କିନ୍ତୁ ଆମେ ପରଦିନ ରାତିରେ ଦେଖିଲା ବେଳକୁ, ସକାଳୁ ଆସିଲା ବେଳକୁ ଓପାରି ଦେଇଛି। ଆମେ ଔଷଧ ପକେଇଲା ବେଳକୁ ଦେଖିଲା ବେଳକୁ ବାଇଗଣ ଗଛ ନାହିଁ।
କାହିଁକି ଧମକ ଦେଉଥିଲା?
ଏ ବାରମ୍ବାର କହୁଥିଲା, ଧମକଉଥିଲା ଯେ ଏଠି ମାନେ ଏଇ ରାଜନୀତି ଉପରେ, ହିଂସା ଉପରେ ସେ ବାରମ୍ବାର ଇଏ ଆମେ ତୁ ଏ କର ସେ କର ଏମିତି ବାରମ୍ବାର କହୁଥାଏ। କିନ୍ତୁ ଆସିଲା ବେଳକୁ ଓପାରି ଦେଇଛି, ପୁଣି ଧମକ ଫମକ ଦେଉଛି ଏମିତି। ଆମେ ଆଦେହରେ ଗରିବ ଲୋକ, ଆମେ ଆଦେହରେ ଚଳିକିନା ଯେଉଁ କଷ୍ଟରେ କାମ କରୁଛୁ ତା ଭଗବାନ ଜାଣେ। ଆମକୁ କ'ଣ କରିବୁ? ଆମକୁ ଗଣମାଧ୍ୟମକୁ ଆମେ ବି ଆପଣ ଆଇଛନ୍ତି, ଦେଖନ୍ତୁ, ପୁଣି ଆମେ କେସ୍ ଦେଇଛୁ। କ'ଣ ଆପଣଙ୍କର ବିଚାର କ'ଣ କରିବେ?